ପୋଲିସ ସାଜିଲା ପିଶାଚ।ନିର୍ଦ୍ଦୋଷ ଯୁବକଙ୍କୁ ମିଥ୍ୟା ଚୋରି ଘଟଣାରେ ଉଠାଇ ଆଣି 3 ଦିନ ଧରି ଶାରୀରିକ ମାନସିକ ନିର୍ଯାତନା ଦେଲା। ପୋଲିସ ମାଡ଼ରେ ଗୁରୁତର ଆହତ ହେଲେ ଯୁବକ ଜଣକ। ଫେବୃଆରୀ 22 ତାରିଖରେ ଚେନ୍ ଚୋରି କେସ୍ରେ ବିନା ଦୋଷରେ କୌଣସି ଠୋସ୍ ପ୍ରମାଣ ନଥାଇ ତରଡ଼ାପଡ଼ା ଗ୍ରାମର ଅନୁସୂଚିତ ଜାତି ବର୍ଗର ନିରୀହ ଯୁବକ ନିହାରଞ୍ଜନ ମଲ୍ଲିକଙ୍କୁ 4 ତାରିଖ ରାତିରେ ଜଗତସିଂହପୁର ଥାନା ଏଏସ୍ଆଇ ଚିରଞ୍ଜୀବ ବେହେରା ଥାନାକୁ ଆଣି ଅନ୍ୟ 2 ଜଣ ଅଫିସର ପ୍ରତାପ ଦାସ ଓ ମାନସ ବାବୁ 3 ଦିନ ଧରି ଥାର୍ଡ ଡିଗ୍ରୀ ଦେବା ସହ ଥାନା ଅଧିକାରୀ ନିହାରକୁ କଣ୍ଡରା କହି ଜାତିଆଣା ଆକ୍ଷେପ କରିଥିଲେ। 3 ଦିନ ଧରି ପୋଲିସ ନ ଛାଡ଼ିବାରୁ ତରଡ଼ାପଡ଼ା ଗ୍ରାମର ସରପଞ୍ଚଙ୍କ ସମେତ ଅନେକ ମହିଳା ଓ ନିହାରଙ୍କ ମା କବିତା ମଲ୍ଲିକ ଜଗତସିଂହପୁର ଏସ୍ପିଙ୍କୁ ଗୋଟେ ଅଭିଯୋଗ ପତ୍ର ଦେବା ସହିତ ଥାନା ସମ୍ମୁଖରେ ଧାରଣା ଦେବା ପରେ 6 ତାରିଖ ରାତି 9:45ରେ ପୋଲିସ ଛାଡ଼ି ଦେଇଥିଲା ବୋଲି ନିହାର ପଠାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ନିହାରଙ୍କ ପ୍ରତି ଜଗତସିଂହପୁର ପୋଲିସର ହୋଇଥିବା ଅମାନୁଷିକ ଅତ୍ୟାଚାର ପାଇଁ ସେ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ। ଏମିତିକି ତାଙ୍କୁ ଭୀଷଣ ଜ୍ୱର ହେବା ସହ ଚଲାବୁଲା ଏବଂ ବସିବାରେ କଷ୍ଟ ମଧ୍ୟ ଅନୁଭବ ହୋଇଥିଲା ବୋଲି ନିହାର ନିଜେ କହିଛନ୍ତି।
ମୋର ଯେଉଁ ମୋତେ ଏତେ ହାରାସ କରିଦେଇଛନ୍ତି ଯେ ମୁଁ ଟୋଟାଲି ଘରେ ଚାଲି ଠିକ୍ସେ ଚାଲି ବୁଲି ପାରୁନାହିଁ। ଆଉ ମୁଁ 15 ଦିନ ପାଇଁ ବି ୱାର୍ଣ୍ଣିଂ ଦେଇଛନ୍ତି, ତୁ ଘରୁ ବାହାରି ପାରିବୁ ନାହିଁ। ତ ମୁଁ କାମ କରିବି କେମିତି, ମୁଁ ପାଠ ପଢ଼ିବି କେମିତି? ମୋ ଫ୍ୟୁଚର୍ ଟୋଟାଲି ଅନ୍ଧକାର କରିଦେଇ ଥୋଇ ଦେଇଗଲା।
ବିନା ଦୋଷରେ ନିରୀହ ନିହାରଙ୍କ ପ୍ରତି ଜଗତସିଂହପୁର ଥାନା ଅଧିକାରୀଙ୍କ 3 ଦିନ ଧରି ଥାର୍ଡ ଡିଗ୍ରୀ ଅତ୍ୟାଚାର ଅଭିଯୋଗପତ୍ର ସମସ୍ତ ଦସ୍ତାବିଜର ଅବିକଳ ନକଲ ସ୍ପିଡ୍ ପୋଷ୍ଟ ଯୋଗେ ଜଗତସିଂହପୁର ଆଇଆଇସିଙ୍କୁ ପକ୍ଷଭୁକ୍ତ କରିବା ସହିତ Jagatsinghpur SP, SDPO, Cuttack DSP, chief minister ଓଡ଼ିଶାଙ୍କୁ ଏହାର ନକଲ ପଠାଇ ନ୍ୟାୟର ଭିକ୍ଷା ମାଗିଛନ୍ତି ନିହାର। ଓଡ଼ିଶା ସରକାର 5T କହୁଥିବା ବେଳେ ଜଗତସିଂହପୁର ପୋଲିସ ବିନା ଇନଭେଷ୍ଟିଗେସନରେ ଜଣେ ନିରୀହ ପିଲାଙ୍କୁ ଧରି ଆଣି ବାଡ଼େଇବା ଭଳି କାର୍ଯ୍ୟ ଓଡ଼ିଶା ସରକାରଙ୍କ ଶାସନ କାର୍ଯ୍ୟ ଉପରୁ ଆଙ୍ଗୁଳି ଉଠୁଛି।
ଥିଲା 4 ତାରିଖ ଦିନ ମୋତେ ରାତି 11ଟାରେ ଆସି ନେଇଗଲେ। ଆଉ ନେଇକି ସେ ତ ଭୟାବହ ଭାବରେ ମାରିଲେ। ଆଉ ମୋତେ ଗୋଟେ ଫୁଟେଜ୍ ଦେଖାଇ କହିଲେ ଯେ ତୁମେ ଚେନ୍ ସ୍ନାଚିଂ କରିଛ। ସେଥିରେ କୌଣସି ପ୍ରକାରର ମାନେ ଦେଖାଯାଉନଥିଲା, ଗାଡ଼ିର କୌଣସି ପ୍ରକାର କିଛି ଇଏ ଦେଖାଉନଥିଲେ। ମୋର କଲ୍ ଲିଷ୍ଟ ବାହାର କରି କହିଦେଲେ ଏ ଟାଇମ୍ରେ ତୁମେ କେଉଁଠି ଥିଲ। ସବୁ ମୁଁ ଡିଟେଲ୍ସ ଦେଲା ବାଦ ଆହୁରି ଭୟାନକ ମାଡ଼ ମାରିଲେ। କହିଲେ ଯେ ତୁମେ ମାନିଯାଅ, ନହେଲେ ତୁମ ନାଁରେ ଯେତିକ ବ୍ରାଉନ୍ ସୁଗାର କେସ୍, ଯେତିକ ଚେନ୍ ସ୍ନାଚିଂ କେସ୍, ବିଭିନ୍ନ ପ୍ରକାର କେସ୍ ତୁମ ନାଁରେ ଲଗେଇ ତୁମ ଜୀବନଟାକୁ ଅନ୍ଧକାର କରିଦେବୁ। ଆଉ କହିଲେ ତୁମ ବାପା ମା ଏଇ ପଇସାରେ ଚେନ୍ ସ୍ନାଚିଂ ହେରିକା କରିକି ଚଳୁଛନ୍ତି ନା, ତୁମେ ସେ ବାପା ମା ବି ବନ୍ଧା ହେବେ, ତାଙ୍କୁ ବି ତୁମ ସାମ୍ନାରେ ମାଡ଼ ମାରିବେ। କି 2 ଦିନ ବାଦ ମୋର ପୁଣି ଥରେ CCTV footage ବାହାର କଲେ। ସେଥିରେ ମୋର ଗାଡ଼ି ମୁଁ ନାହିଁ ସେ ଜାଗାରେ, ମୋ ଗାଡ଼ି ଇନଭଲ୍ଭ ନାହିଁ। ସେ 22 ତାରିଖ ଦିନରେ ଅନ୍ୟ ଗୋଟେ ଜାଗାରେ ମୁଁ ମୋର ସାଙ୍ଗମାନଙ୍କ ସହିତ ବସିଥିଲି, ମୁଁ କାମ ଗୋଟେ କରୁଥିଲି, ଗୋଟେ କେବୁଲ ଛିଣ୍ଡିଥିଲା, ମୁଁ ସେ କାମ କରୁଥିଲି। ସେ ମୁଁ ତାଙ୍କୁ ସେଗୁଡ଼ା ବି ଜଣେଇଲି, ତଥାପି ସେ ମୋତେ ମାଡ଼ ମାରି କହୁଛନ୍ତି ଯେ ତୁମେ ମାନିନିଅ ଯେ ଇଏ ନହେଲେ ନାହିଁ ଏମିତି ଏମିତି କରିବ।
କିଏ ମାରିଥିଲେ?
ଚିରଞ୍ଜୀବୀ ବେହେରା ଜଣେ ଥିଲେ, ଆଉ ମାନସ ଥିଲେ, ଆଉ ପ୍ରତାପ ମହାପାତ୍ର, ପ୍ରତାପ ଦାସ ନା ସମଥିଙ୍ଗ ଏମିତି ଥିଲେ, ସେ ଜଣେ ମାରିଥିଲେ। ଆଉ ଏ IIC ସେ ଫାଷ୍ଟ ଦିନ ମୋତେ ମାରିଥିଲେ।
ତାପରେ ଛାଡ଼ିଲେ କେମିତି?
ଛାଡ଼ିଲେ ସେ ଭିଡ଼ିଓ ଫୁଟେଜ ମିଳିଲା ବାଦେ। ମୁଁ ମୋ କ୍ୟାରିୟର ବର୍ବାଦ କରିଦେଲେ। ମୋ 2 ଦିନର ଟୋଟାଲି ମାନେ ମୋର EMI ବଗେରା ଥିଲା, ମୋର ବ୍ୟାଙ୍କରେ ନେଇ ଡିପୋଜିଟ୍ ବଗେରା କରିବାର ଥିଲା, କାରଣ 5 ତାରିଖରେ ମୋର କଟିବାର ଥିଲା। ମୁଁ ସେଗୁଡ଼ା ବିଲକୁଲ କିଛି କରିପାରିଲି ନାହିଁ, ଯାହାଫଳରେ ମୋ ସିବିଲ୍ ଡ୍ୟାମେଜ୍ ବି ହେଲା। ମୁଁ ନ୍ୟାୟ ଚାହୁଁଛି ସାର୍।
କୋଉଠି କୋଉଠି ମାରିଛନ୍ତି?
ସାର୍, ପଛ ପିଛା ଫିଛା ଟୋଟାଲି ଫଟେଇ ଦେଇଛନ୍ତି ସାର୍। ମୁଁ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛି, କାରଣ ସିଏ ଏମାନଙ୍କୁ ହିଁ ଆମ ପଇସାରେ ପାଳୁଛି ନା, ତ ଏମାନେ ଏମିତି ମୋତେ ମାରୁଛନ୍ତି, ମାନେ କିଛି ଚିନ୍ତା କରୁନାହାନ୍ତି କି CCTV footage କି କଥାବାର୍ତ୍ତା ଶୁଣିବାକୁ ନାରାଜ ନା। 2 ଦିନ ତିକ ରାତିରେ, ସେଦିନ ଯେଉଁଦିନ ନେଲେ ସେଦିନ ରାତିରେ ମାରିଲେ, ତା ପରଦିନ ମୁଁ ଗୋଟାଏ ବେଳେ ଦିନ ମୋତେ ପୁଣି ମାରିଲେ, କହିଲେ ମାନିଯା। ତାପରେ ରାତିରେ ଏତେ ଅସହନୀୟ ମାଡ଼ ମାରିଲେ ଯେ ମୋତେ ଯଦି କିଛି ମିଳିଯାଇଥାନ୍ତା ମୁଁ ଆତ୍ମହତ୍ୟା କରିଦେଇଥାନ୍ତି ସେଇ ଜାଗାରେ।
ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ତାକୁ ଅଚାନକ ନେଇଗଲେ ଏଠୁ ଘରୁ ନେଇକି ସେଠି ମାଡ଼ ମରାମରି କରି ଜବରଦସ୍ତ ସିଗ୍ନେଚର କରି ନେଇଛନ୍ତି କାଗଜରେ।
ଆଉ ମୋତେ ବି କହିଛନ୍ତି, ମୁଁ ସୁସ୍ଥ ଅବସ୍ଥାରେ ପୁଅକୁ ତମର ଛାଡ଼ିଛି, ଲେଖିକି ଏଠି ଯାଅ, ନହେଲେ ମୁଁ ଛାଡ଼ିବି ନାହିଁ। ତ ସୁସ୍ଥ ଅବସ୍ଥାରେ ଦେଖିବା ମୁଁ ସାର୍ ଦେଖିଲି ମୋ ପିଲାର ଅବସ୍ଥା ସିରିୟସ୍। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଦେଖିଲା ବେଳକୁ ତା ପିଚା ଫିଚା ବାଡ଼େଇକିରି ଛାକଦା କରିଛି। ସେ ଚାଲବୁଲ କରିପାରୁନି, ସେ ଘରେ ଅସୁସ୍ଥ ଅବସ୍ଥାରେ ଶୋଇ ରହୁଛି। ଖାଇବା ପାଇଁ ତାଙ୍କୁ ଯେତେବେଳେ ପୁଅକୁ ନେଇକି ଯାଉଛୁ ଦେବା ପାଇଁ, ତାକୁ ଦେଉନାହାନ୍ତି, ଜବରଦସ୍ତ ବାଡ଼ଉଛନ୍ତି। ତାପରେ ଆମର ଯେତେ ଇଏ ସବୁ କହିଲା ପରେ ବି ତାକୁ ସେ ମାନୁନାହାନ୍ତି, ବେଖାତିର କରୁଛନ୍ତି। ଚିରଞ୍ଜୀବ ବେହେରା କହୁଛି ତା ନାଁରେ ମୁଁ 100 ଦଫା ନଗେଇଦେବି, 100କୁ 100 ସେ ତମକୁ ହେଉଛି ମାନେ ଚୋରି କରିଛି ବୋଲି ପ୍ରମାଣ ଅଛି ମୋ ପାଖରେ, ମୁଁ ପ୍ରମାଣ ଦେଖେଇବି, ଇଏ କରିବି, ସିଏ କରିବି।
ଫେର ଛାଡ଼ିଲେ କେମିତି ପ୍ରମାଣ?
ଛାଡ଼ିଲେ ସାର୍, ଆମର ସମସ୍ତେ ଗ୍ରାମବାସୀ ଯାଇକି ପହଞ୍ଚିଲେ ସେଠି, ହୋ ହଲ୍ଲା କଲେ, ମିଡ଼ିଆ ଭାଇମାନେ ଯାଇ ସହଯୋଗ କଲେ। ତା ପରେ ସେମାନେ ଛାଡ଼ି ନଥିଲେ। ତା ପଛରେ ମୋ ଠାରୁ ଲିଖିତ ଆକାରରେ ନେଲେ ଯେ କି ପୁଅକୁ ତମେ ସବୁଦିନ ପାଇଁ ଆଣିକିରି ଏଠି ଦେଖା କରିପାରିବ, ଲେଖିକି ଯାଅ। ଆମେ ଲେଖିକି ଆସିଲୁ। ଚାଲବୁଲ କରିପାରୁନି, ଝାଡ଼ା ଯାଇପାରୁନି, କିଛି କରିପାରୁନି।
ତାହେଲେ ଆପଣ କେମିତି ସେ କାଗଜରେ ସାଇନ୍ କଲେ ଯେ ପୁଅ ସୁସ୍ଥ ଅବସ୍ଥା ନେଇଛି?
ସାର୍ ମତେ କହିଲେ ଯଦି ତମେ କାଗଜରେ ସାଇନ୍ ନ କରିବ, ତାହେଲେ ଆମେ ତମ ପିଲାକୁ ଛାଡ଼ିବୁନି। ଆମେ ତ ଅଧୈର୍ଯ୍ୟ ବାପା ମା ହେଇକିରି ସମ୍ଭାଳି ପାରିବୁନି ନା, ଯାହାହେଲେ ଆଣିକି ଆସିବୁ।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ସାର୍ ନ୍ୟାୟ ଚାହୁଁଛୁ ଆମେ। ସାର୍, ସିଏ ଚାହୁଁଛନ୍ତି କେମିତି ପ୍ରମାଣ କରିବେ ବୋଲି, ସେଥିପାଇଁ ଆମ ଗାଡ଼ି ଆଉ ଏ ଯୋଉ ତାର ଯୋଉ ଜିନିଷ ରଖିଛନ୍ତି, ସେଟା ତୁରନ୍ତ ଆମକୁ ଫେରାନ୍ତୁ।
ତେବେ ଘଟଣା ସମ୍ପର୍କରେ ପୋଲିସ ଅଧିକାରୀମାନେ ମନ୍ତବ୍ୟ ଦେବାକୁ ମନା କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।